କୋମାରେ ପୁରୀ ପୌର ପରିଷଦ। ସମସ୍ୟାରେ ସନ୍ତୁଳି ହେଉଛନ୍ତି ସହରବାସୀ। 2014ରେ ପୁରୀ ପୌର ପରିଷଦର କାର୍ଯ୍ୟକାଳ ସରିବା ପରେ ନୂଆ ୱାର୍ଡ ଗଠନ ନେଇ ବିବାଦ ଯୋଗୁଁ ଆଉ ନିର୍ବାଚନ ହୋଇନାହିଁ। 2018 ଠାରୁ ପୁରୀ ଜିଲ୍ଲାପାଳ ପୌରପାଳିକାର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି। ୱାର୍ଡ ସବୁର ପ୍ରତିନିଧି ନିର୍ବାଚିତ ହୋଇନଥିବାରୁ କାମ ଠିକ୍ ହେଉନଥିବା ଅଭିଯୋଗ ହୋଇଛି। କାହିଁକି ପୌର ନିର୍ବାଚନ ହେଉନି ବୋଲି ପୁରୀ ସହରବାସୀ ପ୍ରଶ୍ନ ଉଠାଇଛନ୍ତି।
ପୁରୀ ସହରବାସୀ ପୁରୀ ମ୍ୟୁନିସିପାଲିଟିର ସବୁ ସୁବିଧାରୁ ଆଜି ବଞ୍ଚିତ। ଆଜି ଆପଣ ସାହି ଗଳି କନ୍ଦି ରାସ୍ତା ସବୁଆଡ଼େ ଯାଆନ୍ତୁ, କୋଉଠି ପରିଷ୍କାର ନାହିଁ, ଠିକ୍ ହେଉଛି ନାହିଁ, ମ୍ୟୁନିସିପାଲିଟିର କିଛି କାମ ଦାମ ଠିକ୍ ହେଉଛି ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ଠିକ୍ ଅଛି। ତେଣୁକରି ମୋର ସରକାରଙ୍କୁ ଅନୁରୋଧ, ଯେତେ ଜଲ୍ଦି ପୁରୀର ମ୍ୟୁନିସିପାଲିଟି ନିର୍ବାଚନ କରାଯାଉ ଏବଂ ପୁରୀ ଜନସାଧାରଣଙ୍କ ଯୋଉ ସୁବିଧା ସୁଯୋଗ ଅଛି ତାହା ମଧ୍ୟ ସୁବିଧା ଦିଆଯାଉ।
ପୁରୀ ସହରରେ, ପୁରୀ ନଗରପାଳିକାରେ, ପୌରପାଳିକାରେ ନିର୍ବାଚନ ହଉନି, ଏଇଟା ବଡ଼ ଦୁଃଖର କଥା। ବିଗତ ଦିନରେ ରାଜ୍ୟ ସରକାର ଯେ ଦୀର୍ଘ ଦଶନ୍ଧି ଧରି ଥିଲେ, ସେ ପ୍ରାୟ 10 ବର୍ଷ କାଳ ପୌର ନିର୍ବାଚନ କରିଲେନି। କିନ୍ତୁ ଆମେ ସରକାରଙ୍କୁ ଏହା ଅନୁରୋଧ କରୁଛୁ, ପୌର ନିର୍ବାଚନ କରନ୍ତୁ।
ବିଶ୍ୱ ପ୍ରସିଦ୍ଧ ପୁରୀକୁ ଦୈନିକ ପ୍ରାୟ 1 ଲକ୍ଷ ପର୍ଯ୍ୟଟକ ଆସନ୍ତି। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକଙ୍କ ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ ପୌରପାଳିକା ଉପରେ ନ୍ୟସ୍ତ ଥିଲା, କିନ୍ତୁ ଏବେ ତାହା ହୋଇପାରୁନାହିଁ। ପୁରୀ ପୌରପାଳିକାର ୱାର୍ଡ ସଂଖ୍ୟା 32ରୁ 38କୁ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ତାହା ନ କରି ଏଯାଏଁ ନିର୍ବାଚନ କରାଯାଇ ନାହିଁ। ନୂଆ ପୌର ପରିଷଦ ଗଠନ ନ ହେବା କାରଣରୁ ପୁରୀ ସହରର ବିକାଶରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ଯେତେବେଳେ ପୁରୀରେ ନଗରପାଳ ଥିଲି, ସେତେବେଳେ 32ଟା ୱାର୍ଡ଼ ଥିଲା। ତାପରେ ମୁଁ ଜନଗଣନାକୁ ଆଧାର କରି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶକୁ ଦେଖିକି ଆଉ 6ଟା ୱାର୍ଡ଼ ବଢ଼େଇଥିଲି, 32 6 38ଟା ୱାର୍ଡ଼ କରାଯାଇଥିଲା। ସେଟା ଗଭର୍ଣ୍ଣମେଣ୍ଟ ପାଖରେ ବିଚାରାଧୀନ ଅଛି, ମ୍ୟାଟର କୋର୍ଟରେ ବି ଅଛି। ଏବେ ଆମେ ଲାଗିଛୁ, ଖୁବ୍ ଶୀଘ୍ର ସମାଧାନ କରିକି ଇଲେକ୍ସନକୁ ଯିବୁ।
1981 ଏପ୍ରିଲ 1ରେ ପୁରୀ ପୌରପାଳିକା ଗଠନ ପରେ ନିୟମିତ ନିର୍ବାଚନ ହୋଇ ଆସୁଥିଲା, କିନ୍ତୁ ଏବେ ଆଇନ ଅଦାଲତର ଦ୍ୱାହି ଦେଇ ରାଜ୍ୟ ସରକାର ପୌର ନିର୍ବାଚନ ନ କରିବା ଯୋଗୁଁ ପୁରୀ ପୌରାଞ୍ଚଳବାସୀ ପୌର ସେବାରୁ ବଞ୍ଚିତ ହେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।